ବୁଧବାର ଦିନ ଅନୁଷ୍ଠିତ ସାଧାରଣ ଧର୍ମଘଟ ନୀଳଗିରିରେ ସଫଳ ହୋଇଛି। ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନମାନେ ବୁଧବାର ଦିନ 18 ଦଫା ଦାବି ନେଇ ସାଧାରଣ ଧର୍ମଘଟ ଡାକରା ଦେଇଥିଲେ। ଏହି ଧର୍ମଘଟକୁ ସଫଳ ପାଇଁ ନୀଳଗିରିରେ ବିଜେପି ବିରୋଧୀ ସମସ୍ତ ରାଜନୈତିକ ଦଳ ତରଫରୁ ସମର୍ଥନ ଦିଆଯାଇ ସକାଳ 6 ଘଟିକାରୁ ଲକ୍ଷ୍ମୀସାଗର ଛକରେ ରାସ୍ତା ରୋକ କରାଯାଇ ଦୋକାନ ବଜାର ବନ୍ଦ ପାଇଁ ପିକେଟିଂ କରାଯାଇଥିଲା, ଯାହାଫଳରେ ଅଧିକାଂଶ ଦୋକାନ ବଜାର ବନ୍ଦ ଥିଲା। ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ ବନ୍ଦ ହୋଇଥିଲା। ନୂତନ ଶ୍ରମ କୋଡ ବାତିଲ, ବେକାରୀଙ୍କୁ ନିଯୁକ୍ତି, ଚାଷୀମାନଙ୍କୁ ଏମ୍ଏସ୍ପି ପ୍ରଦାନ, ସ୍କିମ୍ ୱାର୍କର୍ସମାନଙ୍କୁ ସରକାରୀ ମାନ୍ୟତା, ଘରୋଇକରଣ ବନ୍ଦ ଇତ୍ୟାଦି 18 ଦଫା ଦାବି ଉପରେ ଚାରି ଦଳର ନେତାମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ଆନ୍ଦୋଳନରେ ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ, ରବୀନ୍ଦ୍ର କୁମାର ପରିଡ଼ା, ସିପିଆଇଏମ୍ର ଜିଲ୍ଲା ସମ୍ପାଦକ ମଣ୍ଡଳୀର ସଭ୍ୟ ବିଜୟ କୁମାର ପାତ୍ର, ସତ୍ୟଜିତ ଦାସ, ସିପିଆଇର ବୟୋଜ୍ୟେଷ୍ଠ ନେତା କୈଳାସ ଚନ୍ଦ୍ର ପଣ୍ଡା, ସିପିଆଇ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ଜ୍ୟୋତିର୍ମୟୀ ରାଉତ, ହେମେନ୍ଦ୍ର ସେଠୀ, ମୃତ୍ୟୁଞ୍ଜୟ ନାୟକ, ଅମରେନ୍ଦ୍ର ନାୟକ, ଗଙ୍ଗାଧର ମିଶ୍ର, ଜାତୀୟ କଂଗ୍ରେସର ଯଶୋଦା ନନ୍ଦନ ସିଂ, ଯୋଗେଶ୍ୱର ବେହେରା, ଉପେନ୍ଦ୍ର ବେହେରା, ମନୋରଞ୍ଜନ ପଣ୍ଡାଙ୍କ ସମେତ ବହୁ ସାଥୀ ଆନ୍ଦୋଳନରେ ସାମିଲ ହୋଇଥିଲେ। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଆପଣ ପରିଚୟଟା ଟିକେ ଦେବେ।
ନିରଞ୍ଜନ ବାରିକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବାଲେଶ୍ୱର ଜିଲ୍ଲା ସମ୍ପାଦକ।
ଆଜି ଏଇ ଯେଉଁ ଆଜି ରାସ୍ତାରୋକ ଉପରେ କ'ଣ କହିଲେ?
ଆଜି ରାସ୍ତାରୋକ ନୁହେଁ, ଆଜି ସମଗ୍ର ଭାରତବର୍ଷରେ ଶ୍ରମିକମାନଙ୍କର ସୁରକ୍ଷା ପାଇଁ ଏକ ଡାକରା ଦିଆଯାଇଛି, ଭାରତ ଧର୍ମଘଟ ଡାକରା ଦିଆଯାଇଛି। ସେହି ପରିପ୍ରେକ୍ଷୀରେ ଆମେ ଏଠି ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବିଶେଷ କରି ଆମେ ବିଜେଡ଼ି, ସିପିଆଇ, ସିପିଏମ୍, କଂଗ୍ରେସ ଆମେ ମିଳିତ ଭାବରେ ଶ୍ରମିକମାନଙ୍କର ଏ ଆନ୍ଦୋଳନକୁ ସମର୍ଥନ କରୁଛୁ। ସମର୍ଥନ ଏଇଥିପାଇଁ କରୁଛୁ, ଭାରତବର୍ଷ ସ୍ୱାଧୀନତା ପୂର୍ବରୁ ଭାରତବର୍ଷର ଶ୍ରମିକମାନେ ଲଢ଼େଇ କରି ଶ୍ରମିକମାନଙ୍କର ସୁରକ୍ଷା ପାଇଁ ଚାରୋଟି ଆଇନ ତିଆରି କରିଥିଲେ। ସ୍ୱାଧୀନତା ପରେ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାକୁ ଆଧାର କରି ଯେଉଁ ଗଣ ଆନ୍ଦୋଳନ ହେଇଛି, ସେଥିରେ ମଧ୍ୟ ବିଭିନ୍ନ ସରକାରମାନେ ସମର୍ଥନ କରିଛନ୍ତି। ତାହା ଶ୍ରମିକମାନଙ୍କୁ ସୁରକ୍ଷା ଦେବା ପାଇଁ 44ଟି ଆଇନରେ ପରିଣତ ହେଇଥିଲା। ଆଜି କିନ୍ତୁ ମୋଦି ସରକାର ଭାରତବର୍ଷର କ୍ଷମତାକୁ ଆସିଲା ପରେ ଯିଏ କହିଥିଲେ ଭାରତବର୍ଷକୁ କ୍ଷମତାକୁ ଆସିଲା ପରେ ପ୍ରତ୍ୟେକ ବର୍ଷ 2 କୋଟି ବେକାର ଯୁବକଙ୍କୁ ଚାକିରି ଦେବେ, ଆଜି 11 ବର୍ଷ ତାଙ୍କର ଶାସନ ଭିତରେ 11 ଜଣଙ୍କୁ ନିଯୁକ୍ତି ଦେଇନାହାନ୍ତି। ଭାରତବର୍ଷରେ ଥିବା ଉପା ସରକାର ପୂର୍ବରୁ ଯେଉଁ 39,80,000 ଶ୍ରମିକ ଯେଉଁ ସରକାରୀ ଚାକିରି ଥିଲା, ପଦବୀ ଥିଲା, ତାହା ଆଜି 30 ଲକ୍ଷରେ ପରିଣତ ହେଇଛି। ଅର୍ଥାତ୍ ସରକାରୀ ଚାକିରି ମଧ୍ୟ 9 ଲକ୍ଷ ଛଟେଇ ହେଇଛି। ୟା ସହିତ ମଧ୍ୟ ଆଜି ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ଯେଉଁ ଆଇନ ତିଆରି ହେଇଥିଲା ଏବଂ 7 ଜଣ ଶ୍ରମିକ ଗୋଟେ ୟୁନିୟନ କରି ତାଙ୍କର ସୁରକ୍ଷା ପାଇଁ ଯେଉଁ ବ୍ୟବସ୍ଥା କରିବେ, ତାକୁ ପରିବର୍ତ୍ତନ କରିଛନ୍ତି। ଖାଲି ସେତିକି ନୁହେଁ, ଏବଂ ଯେଉଁ ଆଇନରେ ଥିଲା ବ୍ୟବସ୍ଥା, ଗୋଟେ ଶ୍ରମିକକୁ ଛଟେଇ କରିବା ପୂର୍ବରୁ ସରକାରଙ୍କର ଅନୁମତି, 100 ଜଣ ଶ୍ରମିକକୁ ଯଦି ଛଟେଇ କରାଯାଏ ତାହେଲେ ସରକାରଙ୍କର ଅନୁମତି ନେବାକୁ ପଡ଼ିବ। ଆଜି କିନ୍ତୁ ସେ ଆଇନକୁ ସେ ସଂଶୋଧନ କରିଦେଇଛନ୍ତି। ଆଜି ଯଦି ଶହ ଶହ ହଜାର ହଜାର ଶ୍ରମିକକୁ ଗୋଟେ କାରଖାନା ମାଲିକ ନିଯୁକ୍ତିରୁ ବିଚ୍ୟୁତ କରିଦିଆଯାଏ, ତାହେଲେ ମଧ୍ୟ ଆଜି ତାକୁ ପ୍ରତିବାଦ କରିବାର, ସ୍ୱର ଉଠାଇବାର ଆଜି ଶ୍ରମିକମାନଙ୍କର ନାହିଁ। ସମସ୍ତ ଶ୍ରମ ଆଇନକୁ ଯେଉଁ ସଂଶୋଧନ କରିଛନ୍ତି, ଯାହାଫଳରେ ଆଜି ଶ୍ରମିକମାନେ ତାଙ୍କର ନ୍ୟାୟ ଏବଂ ତାଙ୍କର ଅଧିକାରରୁ ବଞ୍ଚିତ ହେଉଛନ୍ତି। ତାକୁ ପ୍ରତିବାଦ କରିକି ଆଜି ଆମେ ଯେଉଁ ଧର୍ମଘଟ ଡାକରା ଦେଇଛନ୍ତି, ଆମେ ମଧ୍ୟ ତାକୁ ସମର୍ଥନ କରୁଛୁ। ଆମେ ଏଇଥିପାଇଁ ସମର୍ଥନ କରୁଛୁ, ଇଏ ସରକାରଟା ଆସିଲା ବେଳେ ଯେତେ କଥା କହିଥିଲା, କୌଣସି କଥା ଗୋଟେ କାର୍ଯ୍ୟକାରୀ କରିନାହାନ୍ତି। ପ୍ରଥମେ ସେ କହିଥିଲେ 15 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାରକୁ ଦେବେ, 15 ଟଙ୍କା ଦେଇନାହାନ୍ତି। ସେ କହିଥିଲେ ଯେଉଁ ଚାଷ ହେଉଛି, ଚାଷୀର ଯେଉଁ ଫସଲର ସର୍ବନିମ୍ନ ମୂଲ୍ୟାଙ୍କନ କରିବେ, ତାହା ମଧ୍ୟ ଆଜି କରିପାରିନାହାନ୍ତି। ସେ କହିଥିଲେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ମହିଳାମାନଙ୍କର ସୁରକ୍ଷା ନେଇ ପ୍ରତିଦିନ ଆଜି ଡବଲ ଇଞ୍ଜିନ୍ ସରକାର ହେଲା ପରେ ଓଡ଼ିଶାରେ ମଧ୍ୟ ପ୍ରତିଦିନ ଟିଭି ଖୋଲିଲେ, ଖବରକାଗଜ ପୃଷ୍ଠା ଉଠେଇଲେ ଜଣେ ନାରୀ ଧର୍ଷଣର ଗୋଟେ ଚିତ୍ର ଆସୁଛି। ତେଣୁ ଇଏ ସରକାର ଗୋଟେ ଅପାରଗ ସରକାର। ତେଣୁ ଇଏ ଅପାରଗ ସରକାର, ଇଏ କହିଥିଲେ ଯେତେବେଳେ ଏମାନେ କ୍ଷମତାକୁ ଆସିଥିଲେ, ସେତେବେଳେ ତତ୍କାଳୀନ ଉପା ସରକାର 70 ଟଙ୍କାରେ ପେଟ୍ରୋଲ କିଣି 65 ଟଙ୍କାରେ ବିକ୍ରି କରୁଥିଲେ। ଇଏ କହିଥିଲେ ସେଟାକୁ ଦର କମେଇବେ।
ଦୁଃଖର ବିଷୟ, 65 ଟଙ୍କା ବଦଳରେ ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ତେଲ ଦର କମିଗଲା, 19 ଟଙ୍କା କିଣିଲେ, ସେତେବେଳେ ମଧ୍ୟ 104 ଟଙ୍କା ବିକ୍ରି କଲେ। ଆଜି ମଧ୍ୟ 25 ଟଙ୍କା କିଣିକିରି ସେମାନେ 104 ଟଙ୍କା ବିକ୍ରି କରୁଛନ୍ତି। ଏବଂ ଯେଉଁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ସେ ଭାରତବର୍ଷରେ ନେଉଛନ୍ତି, ଭାରତବର୍ଷର ଜନସାଧାରଣଙ୍କ ଖର୍ଚ୍ଚ ପାଇଁ ନ କରି ସେ ବର୍ତ୍ତମାନ ପୁଞ୍ଜିପତିମାନଙ୍କ ସପକ୍ଷରେ ଖର୍ଚ୍ଚ କରୁଛନ୍ତି। ଆଦାନୀ ଆମ୍ବାନୀକି ସବସିଡ଼ି ଦେଉଛନ୍ତି, କିନ୍ତୁ ଏଠି ଗୋଟେ ଚାଷୀ ସବସିଡ଼ି ପାଉନାହିଁ। ତେଣୁ ଇଏ ସରକାରଟା ଚାଷୀର ନୁହେଁ, ମୂଲିଆର ନୁହେଁ, ଶ୍ରମିକର ନୁହେଁ, ମହିଳାର ନୁହେଁ, ବେକାର ଯୁବକର ନୁହେଁ। ଇଏ ସରକାରଟା କାହିଁକି ରହିବ? ତେଣୁ ଏ ସରକାରଟା ଯେହେତୁ ପୁଞ୍ଜିପତିର ସରକାର, ଏଠି କହୁଥିଲେ ଜଣେ ବନ୍ଧୁ, ଆଦାନୀ ପାଇଁ ରଥ ବନ୍ଦ ରହିଲା ଏବଂ ସେ କଥାକୁ ଆଇନ ମନ୍ତ୍ରୀ କହୁଛନ୍ତି, ଇଏ ଭଗବାନଙ୍କର କାଳେ ମାନେ ଜଗନ୍ନାଥଙ୍କର ନିର୍ଦ୍ଦେଶ ଥିଲା, ଦାସିଆ ବାଉରୀ ପାଇଁ ଯେମିତି ରଥ ବନ୍ଦ ହେଇଥିଲା, ଆଜି ମଧ୍ୟ ଆଦାନୀ ଆସିଲେ ରଥ ଚାଲିବ। ଏ ପ୍ରକାର ଗୋଟେ ଅପକୌଶଳ କରି ରଥକୁ ଚଲେଇଲେ ନାହିଁ। ଆଦାନୀ ଆସି ଦଉଡ଼ି ଧରିଲା ପରେ ରଥ ଦୌଡ଼ି ରଥ ଚାଲିଲା। ତେଣୁ ଦେଖନ୍ତୁ ଆଜ୍ଞା, ଯେଉଁମାନେ ଧର୍ମକୁ ଆଧାର କରି ଆଜି ଶାସନ କରିବାକୁ ଚାହୁଁଛନ୍ତି, ଆଜି ଭଗବାନଙ୍କୁ ନେଇ ଏଇ ଯେଉଁ କୋଟି ମଣିଷର ଦେବତା ଜଗନ୍ନାଥ ବୋଲି ଯାହାକୁ ସେମାନେ କହୁଛନ୍ତି, ସେ କୋଟି ମଣିଷର ଦେବତା ଜଗନ୍ନାଥକୁ ନେଇକି ଆଦାନୀର କାଠଗଡ଼ା ପାଖରେ ଛିଡ଼ା କରିଦେଲେ। ଆଜି କୁଣ୍ଡିଆ ବଦଳରେ ଆଦାନୀର ପଇସାରେ ଖାଦ୍ୟ ବଣ୍ଟନ କରୁଛନ୍ତି। ତେଣୁ ଏବଂ ଆଦାନୀକୁ ଓଡ଼ିଶାର ସମସ୍ତ ଖଣିଜ ସମ୍ପଦ ବିକ୍ରି କରିଦେବା ପାଇଁ ମୋହନ ସରକାରକୁ ସେ ବସେଇଛନ୍ତି। ଆଜି ମୋହନ ସରକାରଙ୍କର କିଛି
ଆପଣ ଟିକେ ପରିଚୟ ଦେବେ।
ବିଜୟ କୁମାର ପାତ୍ର, ସିପିଆଇଏମ୍ ବାଲେଶ୍ୱର ଜିଲ୍ଲା ସମ୍ପାଦକ ମଣ୍ଡଳ ସଭ୍ୟ।
ଆଜି ସକାଳ ପୂର୍ବ ଏଠି ଯେଉଁ ଷ୍ଟ୍ରାଇକ୍ ଚାଲିଛି, ଷ୍ଟ୍ରାଇକ୍ ଉପରେ ଆପଣ କ'ଣ କେତେ ସଫଳ ହେଲେ ଆଉ ଉଦ୍ଦେଶ୍ୟ ଉପରେ କହିଲେ।
ଆମର ଆଜି ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସ୍ୱାଧୀନ ଫେଡେରେସନ ମାନେ ଆଜି ଇଏ ଧର୍ମଘଟ ଡାକରା ଦେଇଛନ୍ତି 18 ଦଫା ଦାବି ନେଇ। ନୀଳଗିରିରେ ଆମେ ରାଜନୈତିକ ଭାବେ ବିଜେପି ବିରୋଧୀ ଚାରୋଟି ରାଜନୈତିକ ଦଳ ସିପିଆଇ, ସିପିଏମ୍, କଂଗ୍ରେସ, ବିଜେଡ଼ି ତାକୁ ସମର୍ଥନ କରି ଏଠି ଆମେ ବନ୍ଦ ପାଳନ କରୁଛୁ। କିନ୍ତୁ ଏଠି ଯାହା ଆମେ ଦେଖିଲେ ସମସ୍ତଙ୍କ ସମର୍ଥନ ରହିଛି। କାଁ ଭାଁ ଗୋଟେ ଅଧେ କେଜାଣି ଦୋକାନ ଖୋଲିଛି, କିନ୍ତୁ ସେମାନେ ସମର୍ଥନ କରିଛନ୍ତି। ଅଫିସ୍ ବନ୍ଦ ଅଛି, ବ୍ୟାଙ୍କ ବନ୍ଦ ଅଛି। ତେଣୁ ଏଇ ଯେଉଁ ଦାବି ଗୁଡ଼ାକ ଯଥାର୍ଥ, ଲୋକମାନଙ୍କର ପେଟ ପାଟଣା କଥା ନେଇକି ଏ ଦାବି। ଚାରିଟା ଶ୍ରମ କୋଡ଼କୁ ବାତିଲ କର, ଦରଦାମ କମାଅ, ସ୍କିମ୍ ୱାର୍କରମାନଙ୍କୁ 26,000 ଟଙ୍କା ଦରମା ଦିଅ, ସରକାରୀ ମାନ୍ୟତା ଦିଅ, ଚାଷୀର MSP ଦିଅ, ଏଇ ଯେଉଁ ସବୁ ଦାବି, ବେକାରୀକୁ ନିଯୁକ୍ତି ଦିଅ, ଏଗୁଡ଼ା ଦାବି ଯଥାର୍ଥ। ତେଣୁ ଆମେ ଦେଖୁଛେ ଲୋକଙ୍କର ଅଭୂତପୂର୍ବ ସମର୍ଥନ ଆଜି ଆମକୁ ମିଳିଛି।
ଧନ୍ୟବାଦ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।